ବିଧାନସଭାରେ ବି ଉଠିଲା ଜାଲ ସାର୍ଟିଫିକେଟ ଝଡ଼। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଏହି ପ୍ରସଙ୍ଗ ଉଠାଇ ଜାଲ ସାର୍ଟିଫିକେଟ ରାକେଟର ତଦନ୍ତ ଦାବି କରିଥିଲେ। ଏଥିସହ ଜାଲ ସାର୍ଟିଫିକେଟ ଓ ମାର୍କସିଟ୍ ଦେଇ କେତେ ଲୋକ କେଉଁ ବିଭାଗରେ ଚାକିରି କରିଛନ୍ତି ସେମାନଙ୍କୁ ଧରିବାକୁ ଦାବି କରିଥିଲେ। ବିଜେପି ମଧ୍ୟ ସମାନ ଦାବି ଦୋହରାଇଥିବା ବେଳେ ବିଜେଡି କହିଛି ଘଟଣାର ତଦନ୍ତ ହେଉଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଧାନସଭାରେ ଜାଲ ସାର୍ଟିଫିକେଟ ଝଡ଼। କେତେ ବାଟ ଲମ୍ବିଛି ଫେକ୍ ସାର୍ଟିଫିକେଟର ଚେର? କେଉଁ ବଡ଼ ମାଛ ଏଥିରେ ସାମିଲ ଅଛନ୍ତି? କେଉଁ ବିଭାଗରେ କେତେ ଲୋକ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି? ଏସବୁର ତଦନ୍ତ ହେଉ ବୋଲି ଆଜି ବିଧାନସଭାରେ ଦାବି କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଥିଲେ, ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର। ବଲାଙ୍ଗୀରରେ ବର୍ଷ ବର୍ଷ ଧରି ଚାଲିଥିଲା ନକଲି ସାର୍ଟିଫିକେଟ କାରବାର। ଏହି ସଂସ୍ଥା ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ ଏବଂ ମାର୍କସିଟ୍ ଦେଇଛି। ସେମାନେ ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି। ଏହି ରାକେଟରେ ଅନେକ ବଡ଼ ବଡ଼ ଲୋକ ସମ୍ପୃକ୍ତ ଥିବାରୁ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏଥିସହ ଏହି ଘଟଣାରେ ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ। ସେହିପରି ଗୃହ ବାହାରେ ବିଜେପି କହିଛି, 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜାଲ ସାର୍ଟିଫିକେଟ ବିକ୍ରି ହେଉଥିଲା। ମାଟ୍ରିକ ଠାରୁ ଆରମ୍ଭ କରି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ସାର୍ଟିଫିକେଟ ଓ ମାର୍କସିଟ୍ ମିଳୁଥିଲା। ଏହାକୁ ନେଇ ଅନେକ ସରକାରୀ ଚାକିରି ମଧ୍ୟ କରିଛନ୍ତି। ତେଣୁ ଘଟଣାର ତଦନ୍ତ ହେବା ନିହାତି ଦରକାର ବୋଲି କହିଛନ୍ତି ବିଜେପି ବିଧାୟକ।
ଏଇଭଳିଆ ଅନୁଷ୍ଠାନ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯେଉଁ ଯେଉଁ ଜାଗାରେ ସାର୍ଟିଫିକେଟ୍ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି ପ୍ରାଇଭେଟ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ୍ ଚେକ୍ ହେବା ଦରକାର। ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ନେଇକରି ଯାଇଛନ୍ତି ସମସ୍ତଙ୍କୁ ଆରେଷ୍ଟ କରିବାର ଦରକାର।
50,000 ଟଙ୍କା ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସାର୍ଟିଫିକେଟ୍ ଚାହିଁଲେ ସେ ପ୍ରସ୍ତୁତ କରି ଦେଇପାରୁଥିଲେ, ବାହାର ରାଜ୍ୟର ସାର୍ଟିଫିକେଟ୍ ଦେଇପାରୁଥିଲେ। ଏବଂ ସେଠାରେ ଏସ୍ପି ନିଜେ ସ୍ୱୀକାର କରିଛନ୍ତି ଯେ ବହୁ ଦିନରୁ ସେଠି ଚାଲିଥିଲା ଏ ର୍ୟାକେଟ୍। ତ ଯେତେ ଦିନ ଧରିକି ବହୁତ ଦିନ ଯଦି ର୍ୟାକେଟ୍ ଚାଲିଥିଲା, ସେ ସାର୍ଟିଫିକେଟ୍ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ। ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଜାଲ ସାର୍ଟିଫିକେଟ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ଦଳକୁ ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ଗୃହ ବାହାରେ ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ଜାଲ ସାର୍ଟିଫିକେଟ ଘଟଣାର ତଦନ୍ତ ଚାଲିଛି। ଏହି ଘଟଣାରେ ଯେ କେହି ବି ସମ୍ପୃକ୍ତ ଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି କାହାକୁ ବି ସ୍ପେୟାର କରନ୍ତି ନାହିଁ। ତେଣୁ ଯିଏ ବି ଯେଉଁଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
ଜାଲ ସାର୍ଟିଫିକେଟ କାରବାରର ମାଷ୍ଟରମାଇଣ୍ଡ ଗିରଫ ହୋଇଥିବା ବେଳେ ଜବତ ଡାଏରୀରୁ ମିଳିଛି ଟଙ୍କା କାରବାରର ଲମ୍ବା ଚିଠା, ଯାହାକୁ ନେଇ ଏବେ ଖୋଲତାଡ଼ ଚଳାଇଛି ପୋଲିସ। ଏ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା କର୍ମଚାରୀଙ୍କ ଛାତିରେ ପଶିଛି ଛନକା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।